ପାରୁଛନ୍ତି, ଏକ ବହୁତ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି SSC ତରଫରୁ। ଯେଉଁ ଡେଟ୍ଟି ରହୁଛି ଦେଖନ୍ତୁ, 24 ଡିସେମ୍ବର 2021। ଯେଉଁମାନେ SSC GDରେ ବର୍ତ୍ତମାନ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ଆନ୍ସର୍ କି ଆସିସାରିଛି। ଆପଣମାନେ କିପରି ଚେକ୍ କରିବେ, ତାର ପ୍ରୋସେସ୍ ମୁଁ ଆପଣଙ୍କୁ କହୁଛି ଭିଡ଼ିଓରେ। ଦେଖନ୍ତୁ, ଆପଣମାନେ ଅଫିସିଆଲ୍ ସାଇଟ୍ ଯେଉଁଟା ରହୁଛି, ଆପଣମାନେ ଏଠି ଆସିଯିବେ ଡାଇରେକ୍ଟ। ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ, ଆପଣ ସେଠୁ ଡାଇରେକ୍ଟ ଯାଇକି ଭିଡ଼ିଓ କରିପାରିବେ। ଏଇ ଯେଉଁ ଲିଙ୍କଟି ଅଛି, ଆପଣ ଏଇ ଲିଙ୍କରେ PDF ଅଛି ଯେଉଁ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଗୋଟେ ଓପନ୍ ହେବ ଗୋଟେ PDF file. PDFଟି ଆପଣଙ୍କର ଡାଉନଲୋଡ଼ ହେଲା ପରେ ତଳକୁ ଯାଆନ୍ତୁ। ଏଇ ତଳକୁ ଗଲା ପରେ ଗୋଟେ ଲିଙ୍କ୍ ଅଛି। ଦେଖନ୍ତୁ, ଏଇ ଯେଉଁ ଲିଙ୍କ୍ ଅଛି, ଦେଖନ୍ତୁ, ଏଇ ଯେଉଁ ଲିଙ୍କଟି ଅଛି, ଆପଣ ଦେଖିପାରୁଛନ୍ତି। ଏଇ ଲିଙ୍କ୍ ମୁଁ ଆପଣଙ୍କୁ ମାର୍କ କରୁଛି। ଏଇ ଲିଙ୍କଟା ମୁଁ ଡାଇରେକ୍ଟ ଦେଇଦେବି ଡେସ୍କ୍ରିପସନ୍ ଲିଙ୍କରେ, ଆପଣ ସେଇ ଲିଙ୍କରୁ ଆପଣ ଯିବାକୁ ପଡ଼ିବ। ବୁଝିପାରିଲେ ତ? ଲିଙ୍କଟି ଆପଣମାନଙ୍କୁ ଯେଉଁ ଲେଖାଯାଇଛି, ଦେଖନ୍ତୁ ଏଠି ଆଉ ଗୋଟେ କଥା ଆପଣଙ୍କୁ କହିଦେଇଛି। ଯେଉଁ ଗୋଟେ ଜିନିଷ ଦେଖନ୍ତୁ କହିଛି, ଯେଉଁ ଆପଣମାନେ ଯଦି ଚାହୁଁଛନ୍ତି ଆପଣମାନଙ୍କର ଆନ୍ସର୍ ଯଦି ଆପଣମାନେ ଠିକ୍ କରିଛନ୍ତି, ସେଇଟା ରଙ୍ଗ ଅଛି ବୋଲି ଯଦି ଆପଣମାନେ ଚାହୁଁଛନ୍ତି, ସେଇଟା ଆପଣମାନେ ମଡ଼ିଫାଏ କରିପାରିବେ। ଯେଉଁଟାକି ତା'ର ଅଛି, ଯେଉଁ ହେଲ୍ପ ନମ୍ବର ଅଛି, ସେ ହେଲ୍ପ ନମ୍ବର ଆପଣ ହେଲ୍ପ ନେଇପାରିବେ, ଯେଉଁଥିରେ ପ୍ରତ୍ୟେକ ଆନ୍ସର୍କୁ ଆପଣମାନଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣମାନେ ଚାହୁଁଛନ୍ତି, ହଁ, ଏଇ ଜିନିଷଟା ମୋର ଠିକ୍ ଅଛି, ଯେଉଁଟାକି ଭୁଲ ଅଛି, SSC ତା'ର ଭୁଲ ଦେଇଛି, ମୋତେ ମାର୍କ ଦେଇନି, ତ ସେଇ ହିସାବରେ କ'ଣ କରିବେ ନା 100 ଟଙ୍କା ଆପଣ ଦେବାକୁ ପଡ଼ିବ। ଯଦି ବା ଆପଣଙ୍କର ଆନ୍ସର୍ଟି ଠିକ୍ ଥାଏ, ତାହେଲେ ଆପଣଙ୍କ 100 ଟଙ୍କା ରିଟର୍ନ ହେବ। ଯଦି ସେ ଆନ୍ସର୍ଟି ଯଦି ଭୁଲ ଥାଏ, ଯଦି ଆପଣ ପ୍ରକୃତରେ ସେ ଭୁଲ ଥାଏ, ତାହେଲେ ସେ 100 ଟଙ୍କା ଆପଣଙ୍କର ଡିଡକ୍ଟ ହେଇଯିବ। ତ ଯାହା ବି ହେଉ, ତ ଏଇ ଜିନିଷ। ସେକେଣ୍ଡ କଥା ହେଉଛି, ଏଇ ଯେଉଁ ଲିଙ୍କ୍ ଅଛି, ଲିଙ୍କ୍ ଉପରେ କ୍ଲିକ୍ କରିବେ। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ କିଛି ଆପଣଙ୍କର ଏଇଭଳି ଆପଣଙ୍କର ସାଇଟ୍ ଖୋଲିବ। ମୁଁ ଏଇ ଲିଙ୍କଟାକୁ ବର୍ତ୍ତମାନ କପି କରିଦେଲି। କପି କରିଦେଇକି ମୁଁ ବର୍ତ୍ତମାନ କ୍ରୋମ୍କୁ ବର୍ତ୍ତମାନ ଯିବି ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବା ପାଇଁ। ଯେତେବେଳେ ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏଇଭଳିଆ ଗୋଟେ ଅପସନ୍ ଆସିବ। ଡାଇରେକ୍ଟ ଆପଣଙ୍କୁ ଏଇଭଳି ଗୋଟେ ଅପସନ୍ ଆସିବ। ତ ଆପଣ କ'ଣ କରିବେ? କିଛି କରିବା ଆବଶ୍ୟକ ନାହିଁ। ଏଇ ଯେଉଁ ସବମିଟ୍ ଅଛି, ଏ ସବମିଟ୍ ଉପରେ କ୍ଲିକ୍ କରିବେ। ଏ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଉ ଗୋଟେ ପେଜ୍ ଖୋଲିବ। ଠିକ୍ ଅଛି। ଏଠି ଯେଉଁ ଆଉ ଗୋଟେ ପେଜ୍ ଖୋଲିଛି, ଏଠି ଦେଖନ୍ତୁ, ଯେଉଁ କ୍ଲିକ୍ here ଯେଉଁ ଲେଖାଯାଇଛି, ଏ ଯେଉଁ କ୍ଲିକ୍ here ଲେଖାଯାଇଛି, ତାର ଉପରେ କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ here ଉପରେ କ୍ଲିକ୍ କରିବେ। କ୍ଲିକ୍ here ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ସାଇଟ୍ ଖୋଲିବ, ଯେଉଁଥିରେ ଆପଣଙ୍କୁ କିଛି ଡିଟେଲ୍ସ ମାଗିବ, ରୋଲ୍ ନମ୍ବର ମାଗିବ। ଠିକ୍ ଅଛି। ଟିକେ ୱେଟ୍ କରନ୍ତୁ, ଟିକେ ସାଇଟ୍ ସ୍ଲୋ ଅଛି, ସେଥିପାଇଁ ଓପନ୍ ହେଉନି। ଯେଉଁଟାକି ଆପଣଙ୍କ ମୋବାଇଲରେ ମଧ୍ୟ ସ୍ଲୋ ହେବ। ବର୍ତ୍ତମାନ କ୍ଷେତ୍ରରେ ବହୁତ ସାରା ପିଲା ଚେକ୍ କରୁଛନ୍ତି, ସେଥିପାଇଁ ଟିକେ ସ୍ଲୋ ହେଉଛି। ଆପଣ ଟିକେ ୱେଟ୍ କରନ୍ତୁ। ଏଇଭଳି ଏରର ଆସୁଛି, ଯେଉଁଟାକି ଆପଣ ଟିକେ ଟ୍ରାଏ କରିବେ। ଠିକ୍ ଅଛି। ଟ୍ରାଏ କରିବେ ତ ହେବ। ବର୍ତ୍ତମାନ ଏରର ଅଛି, ବର୍ତ୍ତମାନ ସାଇଟ୍ ସ୍ଲୋ ଅଛି, ସେଥିପାଇଁ ଟିକେ ଏରର ଦେଖୁଛି। ତ ଆପଣଙ୍କର ଏଇଭଳି ଖୋଲିଯିବ, ଯେଉଁଟାକି ମୁଁ ଟ୍ରାଏ କଲା ପରେ ଖୋଲିଲା। ଏଠି କ'ଣ କରିବେ ନା ରୋଲ୍ ନମ୍ବର ଲେଖିବେ। ଆପଣଙ୍କ ରୋଲ୍ ନମ୍ବର ଲେଖି ଏଣ୍ଟର ପାସୱାର୍ଡ଼, ଆପଣଙ୍କର ପାସୱାର୍ଡ଼ ଏଠି ଲେଖିବାକୁ ପଡ଼ିବ। ପାସୱାର୍ଡ଼ ଲେଖିକି ଏଠି ଲଗ୍ଇନ୍ କରିବେ, ଆପଣଙ୍କର ଅଟୋମେଟିକ୍ ପଳେଇ ଆସିବ। ଯେହେତୁ ମୋ ପାଖରେ ସେମିତି କିଛି କାହାର ରୋଲ୍ ନମ୍ବର କି ପାସୱାର୍ଡ଼ ନାହିଁ, କିମ୍ବା କାହା ରୋଲ୍ ନମ୍ବର ପାସୱାର୍ଡ଼ ଦେବା ବି ମୋର ଅନୁଚିତ କାହା ପରମିସନରେ, ତଥାପି ଯେଉଁମାନେ ବି କିଛି ଜାଣିପାରୁନ, ତ ମୋତେ କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କର ଆନ୍ସର୍ କି ମଧ୍ୟ ଡାଉନଲୋଡ଼ କରି ଦେଇଦେବି। କିଛି ସିମ୍ପଲ୍, କିଛି ନାହିଁ। ଏମିତି ଖୋଲିଲା ପରେ ଏଠି ରୋଲ୍ ନମ୍ବରଟା ଆପଣ ଯାହା ଅଛି ରୋଲ୍ ନମ୍ବରଟା ଦେବେ, ତଳେ ଆପଣଙ୍କର ପାସୱାର୍ଡ଼ଟା ଦେବେ। ଠିକ୍ ଅଛି। ତ ଆଡ଼ମିସନ୍ ସାର୍ଟିଫିକେଟ୍ ଯେଉଁଟା ଅଛି, ଏଣ୍ଟର ପାସୱାର୍ଡ଼ ସେଇଠି ଆପଣ ଦେବେ, ତାପରେ ଲଗ୍ଇନ୍ କରିବେ, ଆପଣଙ୍କର ହେଇଯିବ। କିଛି ଅସୁବିଧା ନାହିଁ, ବହୁତ ସିମ୍ପଲ୍। ଆପଣମାନେ ସମସ୍ତେ ଚେକ୍ କରିଦିଅନ୍ତୁ ଆପଣଙ୍କର ଆନ୍ସର୍ କି ଆପଣ କେତେ ମାର୍କ ରଖିଛନ୍ତି, କେତେଟା ଠିକ୍ କରିଛନ୍ତି, କେତେଟା ଭୁଲ କରିଛନ୍ତି। I Hope ଆପଣ ସମସ୍ତେ ବୁଝିପାରିଥିବେ ଗୋଟେ ଛୋଟ ଇନଫର୍ମେସନ୍ ସମସ୍ତଙ୍କୁ ଦେବା ପାଇଁ। ତ ଏବେଠୁ ଆପଣ ଚେକ୍ କରିନିଅନ୍ତୁ ଆପଣଙ୍କର ଆନ୍ସର୍ କି।